ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଜ୍ୟାମିତି ବହିର ଯେଉଁ ରହିଛି ଅନୁଶୀଳନୀ 5A, ଯେଉଁଟାକି ପରିମିତି ବିଭାଗ, ତାର ଆମେ ପିଲେ 5Aର 4 ନମ୍ବର ଠାରୁ ହିଁ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆର ଯେତୋଟି ବି ପାର୍ଟ ଆସିବ, ସବୁତିକ ପାର୍ଟ ଦେଖିବ। ନିଶ୍ଚିତ ଭାବରେ MCQ pattern question କରିବା ସହିତ ସବଜେକ୍ଟିଭ ପାଟର୍ନ ପରିମିତିରୁ ଯାହା କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ତମେ ସହଜରେ ସମାଧାନ କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଯିବା। ଏବଂ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାହା ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଅନୁଶୀଳନୀ 5ର 4 ନମ୍ବର କରିବା। ପ୍ରଶ୍ନ ଲେଖିଦେଇଛି। ପ୍ରଶ୍ନ କ'ଣ ରହିଛି ନା, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିମି ହେଲେ ବିଷୁବବୃତ୍ତର ପରିଧି କେତେ? ବିଷୁବବୃତ୍ତର ପରିଧି କେତେ? ପିଲା, ଏଠି ପାଏର ମୂଲ୍ୟ କେତେ ଦେଇଛି ନା 22/7। ପିଲା, ଯାହା ଡାଟା ଦେଇଛି ତାକୁ ଆଗ ଲେଖିବା। ସମାଧାନ ଲେଖିଦେଇଛି ଦେଖ। ଲେଖିବ ପୃଥିବୀର ବ୍ୟାସ ଇକ୍ୱାଲ ଟୁ କେତେ ଆଗ ଲେଖିବ। ଦେଖ, ଲେଖୁଛି ଏଠି କ'ଣ ଲେଖିବି ନା ପୃଥିବୀର ବ୍ୟାସ ଇକ୍ୱାଲ ଟୁ, ପୃଥିବୀର ବ୍ୟାସ ପିଲେ ଜାଣିଛ ଡି, ଡି ଇକ୍ୱାଲ ଟୁ କେତେ ହେଲା ନା 12,530 କିମି ଲେଖିଦେଲ। ତାପରେ କ'ଣ ବାହାର କରିବ ନା ବିଷୁବବୃତ୍ତର ପରିଧି ବାହାରିବ। କ'ଣ ବାହାରିବ? ବିଷୁବବୃତ୍ତର ପରିଧି। ତମେ ଏଠି ଲେଖିଦବ, କ'ଣ ଲେଖିବ? ବୃତ୍ତର ପରିଧି ଲେଖିବ ତମେ, ବୃତ୍ତର ପରିଧି। ଦେଖ, ଏଠି ଲେଖିଦେଲି ବୃତ୍ତର ପରିଧି। ଯେତେବେଳେ ବ୍ୟାସ ଦତ୍ତ ଥିବ, ଯେତେବେଳେ ବ୍ୟାସ ଦେଇଥିବ, ସେତେବେଳେ ବୃତ୍ତର ପରିଧି କେମିତି ବାହାରିବ ନା ପାଇ ଇଣ୍ଟୁ ଡି। କ'ଣ ବାହାରିବ? ପାଇ ଇଣ୍ଟୁ ଡି। ପାଏର ମୂଲ୍ୟ କେତେ ନା 22/7। ପାଏର ମୂଲ୍ୟ ହେଉଛି କେତେ ନା 22/7। ଡି ବୋଲେ ଡି ଯେ କେତେ ଦେଇଛି ନା 12,530। ବୁଝିପାରିଲ? ଆକୁ କାଟିବା। 7 କେ 7, 12 7 ଗଲେ 5, 5 ହେଲେ 55, 7 ସତା 49, 7 ସତା 49, 55ରୁ କେତେ ଫେଡ଼ା ହବ? 49 ଫେଡ଼ା ହବ। 49 ଫେଡ଼ା ହେଲେ 6, 6 3 63, 7 ନୂଆ 63, ଶୂନକୁ ଶୂନ। ତାହେଲେ ଆଉ କେତେ ରହିଲା ନା 22 ଗୁଣନ 1790। 22 ଗୁଣନ କେତେ? 1790। ପିଲାକୁ ଗୁଣିବା। 22 ଇଣ୍ଟୁ 1790କୁ ଏଇଠି ଦେଖ ଗୁଣିଦେବା। ତାହେଲେ କେତେ ଅଛି ଆମର ନା 1790କୁ କେତେ ଗୁଣିବା? 22ରେ ଗୁଣ ପିଲେ। 2 0 0, 2 ନୂଆ 18, 8 ନେଲା 1, 2 ସତା 14, 1 15, 5 ରଖିନେଲା 1, 2 କେ 2 1 3। ତାହେଲେ କେତେ ବାହାରିଲା? 3580। ଆଉ ଗୋଟେ ମଧ୍ୟ ଗୁଣିଲେ ସେ ବାହାରିବ। କ'ଣ ବାହାରିବ? 0853। ତେଣୁକରି ଆକୁ ତାପରେ କ'ଣ କରିବା? ମିଶେଇ ଦେବା। ମିଶା, ଶୂନକୁ ଶୂନ, ଏଠି ରହିଲା କ'ଣ ନା 8କୁ 8, 8 5 13, 3 ରଖିନେଲା 1। ମିଶା ବୋଲେ 5 3 8 1 9, 3କୁ 3। ତାହେଲେ କେତେ ହେଲା? 39380 କିମି। ବୁଝିପାରିଲ ପିଲେ? ଅନୁଶୀଳନୀ 5ର 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତମେ ପାଇଗଲ ଏତିକି। ତା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପିଲାମାନେ ଯିବା। ଦେଖ କ'ଣ ଦେଇଛି ନା 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତା ମାନେ କ'ଣ ପିଲେ ନା ଗୋଟେ ଲମ୍ବା ତାର ଦେଇଦେଇଛି, ତାର ଦୈର୍ଘ୍ୟ ଦେଇଛି 44 ମିଟର। କ'ଣ ମାଗିଛି ନା 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ। ବୁଝିପାରୁଛ? 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତା ଦେହରୁ ତିଆରି କରାଯାଇପାରିବ? ପିଲା ଆଗ ଲେଖିଦବ। କ'ଣ ଲେଖିବ ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ନା 5 ସେମି। ସେଠୁ କ'ଣ ବାହାର କରିବ ନା ବୃତ୍ତର ପରିଧି ବାହାର କରିବ। ବୁଝିପାରୁଛ? ତାପରେ କ'ଣ କରିବ ନା ଦିଟାକର ୟୁନିଟ୍ ଯୋଉ ଦେଇଛି ଏକକ, ଏଇଟା ଗୋଟେ ମିଟର ଦେଇଛି, ଗୋଟେ ସେମି ଦେଇଛି, ତାକୁ ସମାନ କରିବ। ଦିଟାକ ମିଟରକୁ ନବ, ନହେଲେ ଦିଟାକ ସେମିକି ଆଣିବ। ତାପରେ ତାକୁ ହରିଦେଲେ ଆମେ ଉତ୍ତର ପାଇଯିବା। ତାହେଲେ ଏଠି ଆଗ କ'ଣ ବାହାର କରିବା? ଆଗ ଲେଖିବା ଆମେ ବୃତ୍ତର ବ୍ୟାସାର୍ଦ୍ଧ। କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ଆମର ନା 5 ସେମି। ବୁଝିପାରୁଛ? ବୃତ୍ତର ବ୍ୟାସାର୍ଦ୍ଧ ବ୍ରାକେଟରେ ଆର୍ ବୋଲି ଲେଖିଦବ ପିଲେ, 5 ସେମି। ତାପରେ କ'ଣ ବାହାର କରିବା ନା ବୃତ୍ତର ପରିଧି। ଏଇଠି ଲେଖ। ତାହେଲେ ପରିଧି ଇକ୍ୱାଲ କେତେ ହବ? ବୁଝିପାରିଲ ପିଲେ? ପରିଧି ଇକ୍ୱାଲ କେତେ ହେଇଗଲା ନା 2 ପାଇ ଆର୍। ପରିଧି ସୂତ୍ର ପକେଇଲି, 2 ଲେଖିଲି, ପାଇ ଯେ ପିଲେ କେତେ ଦେଇଛି ନା 22/7, 22/7 ଇଣ୍ଟୁ ଆର୍। ଆର୍ ଯେ କେତେ ଦେଇଛି ନା 5। ଆର୍ ଯେ କେତେ ଦେଇଛି? 5। ଆକୁ ପିଲେ ଗୁଣି ଦିଅ, କେତେ ହେଲା? 22 ଦୁଗୁଣେ 44, 44 ପଞ୍ଚା, 22 ଦୁଗୁଣେ 44, 44 ପଞ୍ଚା, 44 ପଞ୍ଚା ଯେ ପିଲେ କେତେ ଦେଖ, ଚେକ୍ କରିଦିଅ। ବ୍ୟସ୍ତ ହେଇକି କିଛି କରିବନି, ଧୀରେ ଧୀରେ ଯାହା ବି ଗୁଣ ଜାଣିଛ କରିଛ।
ଓଭର କନଫିଡେନ୍ସ ପିଲାମାନେ ଗୋଟେ ଗୋଟେ ଭୁଲ କରିଛନ୍ତି। 5 20 0 ହେଲା 2, 5 20 2 22, 220। ତାହେଲେ କେତେ ହେଲା ଏଠି ନା 220 ବାଇ 7 ସେମି। ବୁଝିପାରିଲ? 220 ବାଇ 7 ସେମି। ପ୍ଲେଟ୍ ଦେଇଛି 44 ମିଟର। ସେ ମିଟରଟାକୁ କ'ଣ କରିଦେବା ନା ସେମି କରିଦେବା। ଦେଖ ପିଲେ, କ'ଣ କରିବ ଏଠି ନା ତାରର ଦୈର୍ଘ୍ୟ, ତାରର ଦୈର୍ଘ୍ୟ ଇକ୍ୱାଲ କେତେ ନା ଦେଇଛି 44 ମିଟର। ଟିକେ ନା ପିଲାମାନେ ରହିଥାଅ, ଆମେ ଟିକେ ଚେକ୍ କରିଦେବା ତାରର ଦୈର୍ଘ୍ୟ ମିଟରରେ ଦେଇଛି କି ସେଣ୍ଟିମିଟର ଦେଇଛି। ଟିକେ ଡାଉଟ୍ ରହୁଛି। ମିଟର ଦେଇଛି ଗୋଟେ, ଦେଇଛି ସେମି। ହଁ ପିଲା, ଠିକ୍ ଅଛି। ଗୋଟେ ମିଟର ଦେଇଛି, ଗୋଟେ ସେମିରେ ଦେଇଛି। ଏଟା ଯଦି ମିଟରକୁ ସେମି କରିବା, ତାହେଲେ କେତେ ହେଇଯିବ? 4 4 2ଟା 0 ସେମି। ବୁଝିପାରିଲ? 44 ମିଟର ଯେ କେତେ ହେଲା? 4400 ସେମି। ତାପରେ ବାହାର କରିବ କେତୋଟି ବୃତ୍ତ ତିଆରି କରାଯାଇପାରିବ, ତାମାନେ ବୃତ୍ତ ସଂଖ୍ୟା। ତାମାନେ କ'ଣ ପିଲେ? ବୃତ୍ତ ସଂଖ୍ୟା। ତାହେଲେ ବୃତ୍ତ ସଂଖ୍ୟା ଇକ୍ୱାଲ କେତେ ହବ ନା ତାରର ଦୈର୍ଘ୍ୟ ଡିଭାଇଡ ବାଇ କେତେ? 220 ବାଇ 7। ତାର ଦୈର୍ଘ୍ୟ ଡିଭାଇଡ ବାଇ ବୃତ୍ତର ପରିଧି। ତାପରେ ଆକୁ କ'ଣ କରିବା ପିଲେ? ଦେଖ, ଏଇ ଜାଗାରେ ମୁଁ ସମାଧାନ କରିଦେଉଛି। କେତେ ହବ? 4400 ଗୁଣନ 7 ବାଇ 220। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। 22 ଦୁଗୁଣେ 44, 20। ତାହେଲେ କେତେ ହେଲା ନା 20 ଗୁଣନ 7 ଯେ କେତୋଟି? 140ଟି ବୃତ୍ତ ତିଆରି କରାଯାଇପାରିବ। କେତୋଟି? 140। ପିଲେ, ଏଇ ଟାଇପ୍ର ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସେ, MCQ pattern. ବୁଝିପାରିଲ ପିଲେ? SA 1ରେ ତମକୁ ଯୋଉ ଜୋମେଟ୍ରିରେ ବହୁତ କଷ୍ଟ ଭୋଗିବାକୁ ପଡ଼ିଲା, ତାର ମୂଳ କାରଣ ହେଉଛି ଯେ ଜ୍ୟାମିତିରେ ତ୍ରିକୋଣମିତି ଆଉ ପରିମିତି ନଥିଲା। ଯଦି ତ୍ରିକୋଣମିତି ପରିମିତି ଥାନ୍ତା, ଏତେ ବହୁତ ଗୁଡ଼ିଏ ଡିଡକ୍ସନ ତମକୁ କରିବାକୁ ପଡ଼ିନଥାନ୍ତା କି ତମର ବହୁତ ଗୁଡ଼ିଏ ସମୟ ୱେଷ୍ଟ ହେଇନଥାନ୍ତା। କାହିଁକି ନା ଟିକେ କୁଇକ୍ ହେଇଯାଏ, ପରିମିତି ହଉ କି ତ୍ରିକୋଣ ହେଇଥାଉ, କିନ୍ତୁ ଡିଡକ୍ସନ କରିବାକୁ ଟିକେ ଟାଇମ୍ ଟେକେନ୍ ଲାଗେ। ବୁଝିପାରୁଛ ନାଇଁ ପିଲେ? ବୁଝିପାରିଲ? 140ଟି ବୃତ୍ତ ତିଆରି କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ଯିବା। ଦେଖ ଦେଖ, କ'ଣ ଦେଇଛି ନା ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ମିଟର ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ତାମାନେ ପିଲେ କ'ଣ ଦେଇଛି ନା ଗୋଟିଏ ରାସ୍ତା ଦେଇଛି, ବୃତ୍ତାକାର ରାସ୍ତା ଅଛି, ବୁଝିପାରୁଛ? ବାହାର ରାସ୍ତାର ଦେଇଛି କେତେ ନା 396, ଆଉ ଭିତର ବୃତ୍ତର ପରିଧି କେତେ ଦେଇଛି ନା 352। ପିଲେ, ବାହାରଟାକୁ ନେଇଯିବ କ୍ୟାପିଟାଲ ଆର୍ ବ୍ୟାସାର୍ଦ୍ଧ, ଆଉ ଭିତର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବ ସ୍ମଲ୍ ଆର୍। ତ ଦେଖ କେମିତି ସମାଧାନ ହବ। ଦେଖ ପିଲେ, ଏଇ ଟାଇପ୍ର କରୁଛି। ଆଗ ଲେଖିଦବ କ'ଣ ନା ବୃତ୍ତାକାର ରାସ୍ତାର କ'ଣ ପିଲେ? ବୃତ୍ତାକାର ରାସ୍ତାର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଆଉ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟାକ ଲେଖିବ। ବୃତ୍ତାକାର ରାସ୍ତାର କ'ଣ ନା ବହିର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ପିଲେ ନା କ୍ୟାପିଟାଲ ଆର୍। ବୁଝିହଉଛି? ମନେକର ଲେଖିନି ପିଲା, ଏଠି ମନେକର ଲେଖିବ। କ'ଣ ଲେଖିବ? ମନେକର। ମନେକର ବୃତ୍ତାକାର ରାସ୍ତାର ବହିର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? କ୍ୟାପିଟାଲ ଆର୍। କେତେ? କ୍ୟାପିଟାଲ ଆର୍। ଏବଂ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ବ୍ୟାସ କେତେ ହେଇଯିବ ନା ସ୍ମଲ୍ ଆର୍। ଦୁଇଟା ହେଇଗଲା। ତାପରେ କ'ଣ ବାହାର କରିବା ନା ବହିର୍ବୃତ୍ତର ପରିଧି ବାହାର କରିବ, ଅନ୍ତର୍ବୃତ୍ତର ପରିଧି ବାହାର କରିବ। ଦେଖ ପିଲେ, ବହୁତ ସହଜ ଜିନିଷ, ତମେ ଚାହିଁଲେ କ୍ୱିକ୍ ମଧ୍ୟ କରିପାରିବ ପରୀକ୍ଷାରେ। ବହିର୍ବୃତ୍ତର ପରିଧି ବାହାର କରିବ ପିଲେ। ବହିର୍ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ ଆର୍, 2 ପାଇ ଆର୍। ସେମିତି ଅନ୍ତର୍ବୃତ୍ତର ପରିଧି କେତେ ହବ? ଅନ୍ତର୍ବୃତ୍ତର ପରିଧି ତ ଦେଖ, ଅନ୍ତର୍ବୃତ୍ତର ପରିଧି କେତେ ହବ ନା 2 ପାଇ ସ୍ମଲ୍ ଆର୍। ବୁଝିପାରିଲ? ତାପରେ କ'ଣ ଦେଇଛି? ତାପରେ ଦେଇଛି କ'ଣ ନା ଭିତର ପରିଧି ଏତିକି ପରିଧି ଦେଇଛି। ଆମେ ଯଦି କ'ଣ କରିବା ନା ଦିଟାକୁ ଫେଡ଼ିଦେବା, ଦିଟାକୁ ଫେଡ଼ିଦେବା। ତା ମାନେ କ'ଣ ଫେଡ଼ିବା ନା ବହିର୍ବୃତ୍ତର ପରିଧି ଫେଡ଼ାଣ ଅନ୍ତର୍ବୃତ୍ତର ପରିଧି। ଦେଖ ବୋଲେ ଏଠି ଫେଡ଼ୁଛି, କ'ଣ ହବ ନା 2 pi capital R minus 2 pi small r। ସେପଟେ ସେମିତି ଫେଡ଼ିବା, 396ରୁ 352। ଏଠି ଫେଡ଼ି ଦିଅ, 396ରୁ 352। ପିଲା ଦେଖ, ଏଇ ପିଲା ଦେଖ, ଏତିକି କରିଦେଲ, 2 pi capital R minus 2 pi small r। ଏଠି କ'ଣ କରିବା ନା 2 ପାଇ କମନ୍ ନେଇଯିବା। 2 ପାଇ କମନ୍ ନେଇଗଲେ ଆର୍ ମାଇନସ୍ ଆର୍ ବାହାରିଯିବ, ଯୋଉଟାକି ଆମର ଦେଇଛି ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ କ'ଣ ହବ? ଆର୍ ମାଇନସ୍ ଆର୍, ଯୋଉଟାକି ଦେଇଛି ବାହାର କରିବାକୁ। ବୁଝିପାରିଲେ? ଏଠି କ'ଣ କମନ୍ ନେବା ନା 2 ପାଇ କମନ୍ ନେଇଯିବା। ନେଇଯାଅ ପିଲା ଏଠୁ common 2 pi। 2 pi common ନେଇଗଲା, କେତେ ରହିଲା ନା ଆର୍ ମାଇନସ୍ ଆର୍। ଏଠୁ କ'ଣ କରିବା? ଫେଡ଼ିବା। ଦେଖ ପିଲେ, 396ରୁ 352 ଫେଡ଼ିବା। 6ରୁ 2 ଗଲେ 4, 9ରୁ 5 ଗଲା କେତେ? 4। ତାହେଲେ କେତେ ହେଇଗଲା ଏଠି ପିଲେ? ନା 44। କେତେ? 44। ତାହେଲେ 2 pi r minus r equal to 44। ତାପରେ ଟୁ ପକେଇବା ପାଏର ମୂଲ୍ୟ। ପାଏର ମୂଲ୍ୟ କେତେ ପିଲେ ଦେଇଛି? 22/7। ତାହେଲେ ଏଠି କେତେ ହେଇଗଲା ନା 2 into 22/7 which equal to r minus r ଏତିକି 44। ବୁଝିପାରିଲ? ତାହେଲେ ଟୁ ଇଣ୍ଟୁ ପିଲେ ଦୁଇକୁ 22ରେ ଗୁଣିଦେବା, କେତେ ହେଇଯିବ? 44/7, 44/7। ଏତିକି ସମାଧାନ କରିଦେଉଛି ପିଲେ, ଟିକେ ଦେଖ, ତଳୁଆ ଜାଗା ହେଇଗଲାଣି, ଦେଖାଯିବନି। ତାହେଲେ ଆମର ଆର୍ ମାଇନସ୍ ଆର୍, ଯୋଉଟାକି ରାସ୍ତାର କ'ଣ ପ୍ରସ୍ଥ, ଯୋଉଟାକି ରାସ୍ତାର ପ୍ରସ୍ଥ କେତେ ବାହାରିବ? ଏଠି ଅଛି 44 ଇଣ୍ଟୁ କେତେ ହେଇଯିବ? ଏଠି 44/7 ଅଛି, ସେଠି ପଳାଇଲେ 7/44 ହେଇଯିବ। ତାହେଲେ 44 44 କଟିଗଲା। Imply that r minus r equal କେତେ ବାହାରିଲା ନା 7 ଏକ କ'ଣ ନା ମିଟର, ଯୋଉଟାକି ରାସ୍ତାର ପ୍ରସ୍ଥ। ଅତଏବ ଲେଖିବ ରାସ୍ତାର ପ୍ରସ୍ଥ 7 ମିଟର। ପିଲାମାନେ, ବୁଝିପାରିଲ? ଅନୁଶୀଳନୀ 5 ର 4 ନମ୍ବର, 5 ନମ୍ବର, 6 ନମ୍ବର କଲି। ନେକ୍ସଟ ପାର୍ଟ ଆର ଯେତେବେଳେ ଆସିବ, ନେକ୍ସଟ ପାର୍ଟରେ ଆମେ 7, 8, 9, 10 କରିବା ପାଇଁ ଚେଷ୍ଟା କରିବା। ଠିକ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସରେ ଭେଟ ହବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।